ନମସ୍କାର, ଜୟ ଜଗନ୍ନାଥ। ପ୍ରଭାକର ମହାନ୍ତି। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବସଷ୍ଟାଣ୍ଡରୁ, ନୂଆ ବସଷ୍ଟାଣ୍ଡରୁ ବାହାରିଲୁ। ଆଉ ବେରେ ଲାଗିଥିଲା ଗାଡ଼ି, ତେଣୁ ବ୍ୟାକ୍ କରିକି ଗାଡ଼ି କଢ଼ାଗଲା। ମୁଁ ଆଜି ଆପଣଙ୍କୁ ଦେଖେଇବି ଭୁବନେଶ୍ୱରରୁ କଣ୍ଟାଇ ଯିବା ରାସ୍ତାରେ। ତ ମୁଁ ଆଜି ରେକର୍ଡ଼ିଂ କରିଛି ଭୁବନେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ, ଆଉ ରାସ୍ତାରେ କ'ଣ ସବୁ ଘଟୁଛି ସେ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯେମିତିକି ଆମେ ବାହାରିଲୁ ବର୍ତ୍ତମାନ ଭୁବନେଶ୍ୱରରୁ। ଦେଖନ୍ତୁ ଭୁବନେଶ୍ୱର କେତେ ସୁନ୍ଦର bus stand, neat and clean, ପୁରା ସଉଦା ମାନେ 24 ଘଣ୍ଟା ପୁରା ସଫେଇ ଚାଲିଛି। ଆମେ ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ଅଭିମୁଖେ। ଆଗରେ ଦେଖିବାକୁ ପାଉଛନ୍ତି ବସ୍ ପାର୍କିଂ, ସେ ଯେଉଁ ଆରପଟେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏକ୍ଜିଟ୍ ଗେଟ୍ ପାଖାପାଖି। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପରେ ଯେତେବେଳେ ରୋଡ଼କୁ ଉଠିବୁ, ସର୍ଭିସ୍ ରୋଡ଼ରେ ଦେଖିବେ କେମିତି ନିୟମ କାନୁନର ମାନେ ଧଜିଆ ଉଡ଼ଉଛନ୍ତି ଆମର ଗାଡ଼ି ଚାଳକମାନେ। ବର୍ତ୍ତମାନ ଆମେ ବସଷ୍ଟାଣ୍ଡରୁ ବାହାରିଲୁ ସର୍ଭିସ୍ ରୋଡ଼ ଅଭିମୁଖେ। ଦେଖନ୍ତୁ, ପ୍ରଥମେ ଗୋଟେ ଅଟୋ ଯାଉଛି କିନ୍ତୁ ରଙ୍ଗ ସାଇଡ଼୍ରେ, ନିୟମ ଦ୍ୱିତୀୟରେ ହେଇଗଲା। ନିୟମ କହୁଛି ଯେ ଏଠୁ ବାହାରି ଫାୟାର ଷ୍ଟେସନ୍ ବ୍ରିଜ୍ ତଳେ ବୁଲିକି ଆସିବା ପାଇଁ, କିନ୍ତୁ କାହିଁ କେହି ଏ ନିୟମକୁ ମାନିବା ଭଳିଆ ମୋତେ ଦେଖାଯାଉନି। ଏଇ ପୁଣି ଗୋଟେ ବାଇକ୍ ଦେଖନ୍ତୁ, ଗୋଟେ ଅଟୋ ଦେଖନ୍ତୁ କେମିତିକା ଆସୁଛି। ସେଇଠୁ ବାହାରିଲେ ମୋଡ଼ିଦେଲେ ଡାହାଣକୁ ରଙ୍ଗ ସାଇଡ଼୍ରେ। ଆମେ ବର୍ତ୍ତମାନ ଚାଲିଲୁ ମେନ୍ ରୋଡ଼ ଅଭିମୁଖେ। ଆମ ଆଗରେ ଯାଉଛି ମାଣିକ ବସ୍, ମାଣିକ ବସ୍ ପଛରେ ଆମେ ଯିବୁ। ଆଉ ଆମ ଭାଇମାନେ ତ ଏତେ ବ୍ୟସ୍ତ, ମାନେ ଗାଡ଼ିର ଡାହାଣ ପଟେ ବାଁ ପଟେ ଯିଏ ଯା ବାଟେ ପାରୁଛନ୍ତି ପଶିକି ବାହାରି ହେଉଛନ୍ତି। ମୁଁ ଡାହାଣକୁ ଇଣ୍ଡିକେଟର୍ ଲଗେଇ ରଖିଛି, ତାପରେ ବି ଭାଇମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ଉଠିଲୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ମେନ୍ ରୋଡ଼କୁ ଆସିଗଲୁ। ଏଠି ବୋର୍ଡ଼ ଲାଗିଛି କଲିକତା ଅଭିମୁଖେ, ବାଲେଶ୍ୱର ଅଭିମୁଖେ। ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ ଏଇ କେମିତି ବ୍ରିଜ୍ ଉପରେ ରଙ୍ଗ ସାଇଡ଼୍ରେ ଗୋଟେ ବାଇକ୍ ଆସୁଛନ୍ତି। ଆଗକୁ ଯିବା ଆହୁରି ବି। ଦେଖନ୍ତୁ ଏଇଠି କେମିତି ବ୍ରିଜ୍ ଉପରେ ପାର୍କିଂ କରି ଛିଡ଼ା ହେଇଛନ୍ତି। ମୁଁ ବର୍ତ୍ତମାନ ମିଡ଼ିଲ୍ ଲାଇନ୍ରେ ଅଛି, ମିଡ଼ିଲ୍ ଲାଇନ୍ରେ ଚାଲିଛି। ବର୍ତ୍ତମାନ ଆମେ ଚାଲିଛୁ କ୍ରାଉନ୍ ହୋଟେଲ ଅଭିମୁଖେ। ଦେଖନ୍ତୁ ଏ ସ୍କୁଟି କେମିତି ଓଭରଟେକ୍ କରିଲା, ମାନେ ପୁରା ଯେଠିକି ଗୋଟେ ଟ୍ରକ୍ ଚାଲିଥିଲା ଆଗରେ ଡାହାଣ ପଟ ଲାଇନ୍ରେ, ମୁଁ ମିଡ଼ିଲ୍ ଲାଇନ୍ରେ, ସ୍ୱଳ୍ପ ଜାଗାରେ ସେ ସ୍କୁଟି ବି ଓଭରଟେକ୍ କରିଗଲା। ଆଗକୁ ଦେଖନ୍ତୁ ଆହୁରି କ'ଣ ହେଉଛି। ତେଣୁ ସମସ୍ତ ହେଭି ଭେହିକଲ୍ ଡ୍ରାଇଭରଙ୍କୁ ଅନୁରୋଧ କରିବି ଯେ ସାବଧାନତାର ସହ ଗାଡ଼ି ଚଲାନ୍ତୁ, ଦୁଇଟି ଆଖିକି 10ଟି ଆଖି କରନ୍ତୁ। ବର୍ତ୍ତମାନ ଆମେ କ୍ରାଉନ୍ ହୋଟେଲ ପହଞ୍ଚିଲୁ। ବର୍ତ୍ତମାନ କ୍ରାଉନ୍ ହୋଟେଲ ଆଡ଼କୁ ଯାଉଛୁ। ଦେଖନ୍ତୁ ଆଗରେ ଗୋଟେ ଭାଇ କେମିତି ସାଇକେଲ ନେଇକି ଚାଲିଛନ୍ତି ପୁରା ମଝି ରାସ୍ତାରେ। ତାପରେ ତା ବାଁକୁ ଆହୁରି ଜାଗା ରହିଲେ ବି ସେ ବାଁକୁ ଯାଉନି, ପୁରା ମଝି ରାସ୍ତାରେ ଚାଲିଛି। ଆମେ ବର୍ତ୍ତମାନ କ୍ରାଉନ୍ ହୋଟେଲ ବସ୍ ଷ୍ଟପ୍ ପହଞ୍ଚିଲୁ। ଏଠି ଆମର ବୁକିଂ ଲୋକ ନାହିଁ, ଆମକୁ ଲୋକ ମିଳିଲା ନାହିଁ, ତେଣୁ ଆମେ ସେମିତି କଣ୍ଟିନ୍ୟୁ ଗଡ଼ିବାରେ ଅଛୁ। ବର୍ତ୍ତମାନ ପୁଣି ଆମେ ଚାଲିଲୁ ଜୟଦେବ ବିହାର ବସଷ୍ଟାଣ୍ଡ ଅଭିମୁଖେ। ଦେଖନ୍ତୁ।
କିଭଳି ବାଇକ୍ ସବୁ ଓଭରଟେକ୍ କରି ଚାଲିଛି, ଯେତେବେଳେ କି ମୁଁ ଇଣ୍ଡିକେଟର ଦେଇକି ରଖିଛି। ସେ ସାଇକେଲ ଭାଇକୁ ଦେଖନ୍ତୁ କେମିତି ମିଡ଼ିଲରେ ଚାଲିଛି। ଆହୁରି ବାଁକୁ ତା ଜାଗା ଥିଲା, ଯାଇପାରିଥାନ୍ତା। ବର୍ତ୍ତମାନ ଆମେ ଜୟଦେବ ବିହାର ବ୍ରିଜ୍ ଉଠୁଛୁ। ଦେଖନ୍ତୁ ଏ ଜାଗାରେ କେମିତି ବାଇକ୍ ପୁରା ରାସ୍ତା ସାରା ଖେଳି ଯାଉଛନ୍ତି ବାଇକ୍। କିନ୍ତୁ ଏ ମୁହୂର୍ତ୍ତରେ ଯଦି କିଛି ଘଟେ, ତାହେଲେ ନିଶ୍ଚିତ ବଡ଼ ଗାଡ଼ିର ଦୋଷ ହେବ। ଏ ବାଇକ୍ଟି ଦେଖନ୍ତୁ କିଭଳିଆ ବାଁ ପଟରୁ ଆସି କବଟେ କବଟେ ପଶି ଯାଉଛନ୍ତି। ଆପଣମାନେ ଏଇଟା ଦେଖିପାରିବେ। ସଦାସର୍ବଦା କିଛି ଗୋଟେ ଘଟିଲେ ଆମ ସାଧାରଣ ଜନତା କିଭଳିଆ ବଡ଼ ଗାଡ଼ି ଡ୍ରାଇଭରକୁ ଦୋଷ ଦିଅନ୍ତି, କିନ୍ତୁ ପ୍ରକୃତରେ ରାସ୍ତାରେ କ'ଣ ଘଟୁଛି ନାହିଁ ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା ସମସ୍ତ ଗାଡ଼ି ଚାଳକମାନଙ୍କୁ କହିବି ଯେ ନିଶ୍ଚିତ ଭାବରେ ଗାଡ଼ିରେ କ୍ୟାମେରା ଲଗାନ୍ତୁ ଏବଂ ସବୁକିଛି ଦୃଶ୍ୟ ଆପଣମାନେ ରାସ୍ତାର ରେକର୍ଡ଼ିଂ କରି ରଖିପାରିବେ, ଯାହାଦ୍ୱାରା ବର୍ତ୍ତମାନ ଆମେ ଜୟଦେବ ବିହାର ଯେଉଁ ବସଷ୍ଟାଣ୍ଡ ପାଖରେ ଏଠି ମାଣିକ ବସ୍ଟି ଛିଡ଼ା ହେଇଛି। ଆମେ ବର୍ତ୍ତମାନ ତା ଆଗକୁ ନେଇକି ଛିଡ଼ା କରିବୁ, କାରଣ ପଛରେ ଜାଗା ନାହିଁ। ପଛରେ ଯଦି ଛିଡ଼ା କରିବୁ ତାହେଲେ ରାସ୍ତା ବ୍ଲକ୍ ହେଇଯିବ। ଏଇଠି ଗୋଟେ କାର୍ଟି ଛିଡ଼ା ହେଇଛି, ଯେଉଁଟାକି ବିଲକୁଲ ନୋ ପାର୍କିଂ ଏରିଆ। ସେ ସେଠି ଗାଡ଼ି ଛିଡ଼ା କରିଦେଇଛି, ଯାହାଫଳରେ ମୋତେ ବସ୍ ଛିଡ଼ା କରିବାକୁ ଅସୁବିଧା ହେଲା। ମୁଁ ଯେତେବେଳେ ବସ୍ଟା ଛିଡ଼ା କରିବା ପାଇଁ ଚାହିଁଲି, ଗାଡ଼ି ରୋଡ଼କୁ ବାହାରିଗଲା। ତେଣୁ ମୁଁ ପୁଣି ଗାଡ଼ିକୁ ଆଗକୁ ନେଇକି ବାଁକୁ ଛିଡ଼ା କଲି, କାରଣ ଏଠାରେ ଜଣେ ଲୋକ ଥିଲେ, ତାକୁ ନେବାର ଅଛି। ଆଗରେ ଦେଖନ୍ତୁ ଗୋଟେ ଟ୍ୟାଙ୍କର ଗାଡ଼ିଟି ସାୟଦ କୌଣସି ଟାୟାର ପଙ୍କଚର ହେଇଛି, ସେ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଜୟଦେବ ବିହାର ଲୋକ ନେଇ ବାହାରିଲୁ। ଜୟଦେବ ବିହାର ବର୍ତ୍ତମାନ ଆମେ ସତ୍ସଙ୍ଗ ବିହାର ଅଭିମୁଖେ ଯାଉଛୁ। ସତ୍ସଙ୍ଗ ବିହାର ଦେଖିବୁ। ଦେଖନ୍ତୁ କି ମାନେ କି ଟାଇପ୍ରେ ସବୁ ଗାଡ଼ି ସବୁ ଯାଉଛି। ତେଣୁ ଏଭଳିଆ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମମାନଙ୍କୁ ବି ଭୟ ଲାଗେ। ଏଇଟା ଦେଖନ୍ତୁ, ଆମେ ସତ୍ସଙ୍ଗ ବିହାରରେ ପହଞ୍ଚିଲୁ। ଏଇଠି ଆମେ ବାଁ ପଟେ ଛିଡ଼ା ହେବୁ, କିନ୍ତୁ ବାଁ ପଟ ଲେନ୍ରେ ସବୁ ଗାଡ଼ି ବାହାରୁଛି। କୌଣସି ଭାଇ କୌଣସି ସିଗ୍ନାଲକୁ ଫଲୋ କରୁନାହାନ୍ତି। ଯେତେବେଳେ କି ମୁଁ ବାଁକୁ ଇଣ୍ଡିକେଟର ଦେଇ ରଖିଛି ଏବଂ ଆମ ହେଲ୍ପର ହାତ ଦେଇକି ରଖିଛି, କିନ୍ତୁ ବାଁ ପଟରୁ ସମସ୍ତ ଗାଡ଼ି ଓଭରଟେକ୍ କରିବାରେ କଣ୍ଟିନ୍ୟୁ ଅଛି। ଦେଖିପାରିବେ, ଗୋଟେ ହାଇୱା ବି ବାହାରିକି ଯିବ। ମୋତେ ବାଧ୍ୟରେ ବ୍ରେକ୍ ମାରି ଛିଡ଼ା କରିବାକୁ ପଡ଼ିଲା, କାରଣ ଯେ ଟାଇପ୍ର ସବୁ ଗାଡ଼ି ବାହାରୁଛି, ମୁଁ ଯଦି ବାଁକୁ ଦବେଇକି ନେଇକି ଯାଉଛି, ଦେଖନ୍ତୁ ଏଇ ବାଇକ୍ ସବୁ କେମିତି ବାହାରିକି ଯାଉଛି, ତାହେଲେ ନିଶ୍ଚିତ ଗାଡ଼ି ସହିତ ଗାଡ଼ି ବି ଟକ୍କର ହେବାର ସମ୍ଭାବନା ରହିଥାଏ। ତେଣୁ ସମସ୍ତ ଗାଡ଼ି କ୍ଲିଅର୍ ନ ହେଲା ପର୍ଯ୍ୟନ୍ତ ଆମେ ଗଡ଼ି ପାରୁନୁ। ଏବେ କ୍ଲିଅର୍ ଟିକେ ଟିକେ ହେଉଛି, ମୁଁ ଧୀରେ ଧୀରେ ଗଡ଼ୁଛି। ତାପରେ ବି ଦେଖନ୍ତୁ ଗାଡ଼ି ସବୁ ବାଁ ପଟେ କେତେ ବାଟ ପର୍ଯ୍ୟନ୍ତ ଆସୁଛି। ବର୍ତ୍ତମାନ ସତ୍ସଙ୍ଗ ବିହାରରେ ଆମେ ପହଞ୍ଚିଲୁ। ସତ୍ସଙ୍ଗ ବିହାରରେ ଦେଖନ୍ତୁ, ଆମର ବି ଗୋଟେ ଲୋକ ଥିଲା, ତେଣୁ ଲୋକ ଉଠେଇବୁ। ଲୋକ ଉଠେଇ ଆମେ ଆଗକୁ ବଢ଼ିବୁ। ଯେତେବେଳେ କି ଆମକୁ ପ୍ରଶାସନ ଦେଇଛନ୍ତି ଯେ ବ୍ରିଜ୍ ତଳେ ଯାଇପାରିବ ନାହିଁ, ଉପରେ ଯିବ ଓ ଏଇ ଜାଗାରେ ଛିଡ଼ା କରି ଲୋକ ଉଠେଇବ। ଆଉ ଆମେ ଲୋକ ଉଠେଇ ବର୍ତ୍ତମାନ ପୁଣି ଆଗକୁ ବାହାରିଲୁ। କିନ୍ତୁ ଦେଖନ୍ତୁ ଗାଡ଼ି ସବୁ କି ଭଳିଆ ଯାଉଛି। ଏଠି ଗୋଟେ କାର୍ଟି ଛିଡ଼ା ହେଇଛି, ଦେଖନ୍ତୁ ପୁରା ହ୍ୱାଇଟ୍ ଲାଇନ୍ ବାହାରକୁ ଆସି ଛିଡ଼ା ହେଇଛି, ଯାହାଫଳରେ ତାଙ୍କୁ ମୁଁ ପାସ୍ କରିବା ପାଇଁ ମୁଁ ଡାହାଣକୁ ନେବି ଗାଡ଼ି, କିନ୍ତୁ ଡାହାଣ ପଟେ କୌଣସି ବି ଗାଡ଼ି ସ୍ପେସ୍ ଦେଉନାହିଁ। ଆଉ ନ୍ୟାସନାଲ୍ ହାଇୱେ ଉପରେ ଏ ଯେଉଁ କାର୍ ସବୁ ପାର୍କିଂ ହେଇଛି, ଏଗୁଡ଼ା କ'ଣ ନିୟମ ଭିତରେ ଅଛି? କେବଳ ଯଦି ବଡ଼ ଗାଡ଼ି ଛିଡ଼ା ହେଉଛି ତାହେଲେ ତାଙ୍କୁ ହିଁ ନିୟମ କାନୁନ ବନ୍ଧା। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ କାର୍ ପାର୍କିଂ ହେଇଛି ପୁରା ନ୍ୟାସନାଲ୍ ହାଇୱେ ଉପରେ।
ଆଉ ଦେଖିପାରୁଥିବେ, ଏଇଟା ଯିଏ ସତ୍ସଙ୍ଗ ବିହାରରୁ ଆମର ପଳାଶୁଣି ବା ରସୁଲଗଡ଼ ବ୍ରିଜ୍ ଆଡ଼କୁ ଯିବା ରାସ୍ତାରେ ଏଠାରେ ରାସ୍ତା ଉପରେ ବି ଫଳ ଦୋକାନ ବସିଛି। ଦେଖନ୍ତୁ, ଏଠି ଗୋଟେ ରାସ୍ତା ଉପରେ କ'ଣ ଦୋକାନଟେ ଅଛି, ସେଠି କାର୍ ବି ଛିଡ଼ା ହେଇଛି। ଇଏ ହେଉଛି ଆମ ରାଜଧାନୀର ନିୟମ କାନୁନ। ଆଗକୁ ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, କିଭଳିଆ ସବୁ ଗାଡ଼ି ସବୁ ମାନେ ଯାଉଛି। ବର୍ତ୍ତମାନ ରସୁଲଗଡ଼ ବ୍ରିଜ୍ ଉପରେ ଜାମ୍ ଲାଗିଛି, ଯାହାଫଳରେ ଗାଡ଼ି ସବୁ ଧିମା ଧିମା ହେଇଯାଉଛି। ଆଉ ଏଇ ଯେଉଁ ଜାମ୍ ମଧ୍ୟରେ ଆପଣମାନେ ଜାଣି ଦେଖିପାରୁଥିବେ ବା ଦେଖିପାରିବେ ମଧ୍ୟ, ଗାଡ଼ି ସବୁ କେମିତିକା ଜାମ୍ ହେଲେ ହେଉଛି। ବର୍ତ୍ତମାନ ଆମେ ଜାମ୍ରେ ଛିଡ଼ା ହେଇଛୁ, ଧୀରେ ଧୀରେ ଗାଡ଼ି ଗଡ଼ୁଛୁ। ଏବଂ ଏଇ ଯେଉଁ ଛୋଟ ଗାଡ଼ିଟି ଦେଖନ୍ତୁ, କେଉଁଠୁ କେଉଁ ପଟେ ବାହାରିକି ଗଲା। ମାନେ ଟୋଟାଲି ଲେନ୍ ଡ୍ରାଇଭ୍ ବିଷୟରେ ଆମକୁ କିଛି ବି ଜଣା ନାହିଁ ଆଉ ଜାଣିକି ବି ଅଜଣା ହୁଅନ୍ତି। ଦେଖନ୍ତୁ, ସେ କାର୍ ଟିକେ ଦେଖନ୍ତୁ, କିଭଳିଆ ଲାଇନ୍ରୁ ବାହାରିକି ମିଡ଼ିଲ୍ ଲାଇନ୍ରେ ଚାପି ଚାପି ବାଁ ପଟରୁ ଡାହାଣକୁ ଆସୁଛି। ତ ଏ କ୍ଷେତ୍ରରେ ଯଦି ଡାହାଣ ପଟର ଗାଡ଼ି ଅଛି, ଯଦି ବାଁ ପଟରୁ ଗାଡ଼ି ମିଡ଼ିଲ୍ ଲାଇନ୍କୁ ଏଇଭଳିଆ ବାଁ ପଟୁ ଚାପିକି ଆସେ, ତାହେଲେ ମିଡ଼ିଲ୍ ଲାଇନ୍ ଗାଡ଼ି କୁଆଡ଼େ ଯିବ? ତ ନିଶ୍ଚିତ ଏସବୁ କ୍ଷେତ୍ରରେ ବଡ଼ ଗାଡ଼ି ଯେଉଁ ଅଛି ମିଡ଼ିଲ୍ ଲାଇନ୍ରେ, ତା ବାଁ ପଟେ ଛୋଟ ଗାଡ଼ି ଘଷିବାର ବି ସମ୍ଭାବନା ଥାଏ। ତ ସେ କ୍ଷେତ୍ରରେ ସବୁବେଳେ ଦୋଷ ଦିଆଯିବ ବଡ଼ ଗାଡ଼ିକି, କାରଣ ତାର ବଡ଼ ଗାଡ଼ି। ତ ବର୍ତ୍ତମାନ ଜାମ୍ରେ ଧୀରେ ଧୀରେ ଚାଲିଛୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଯେତେ ବି ଛୋଟ ଗାଡ଼ି ବାଁ ପଟୁ ଆସୁଛି, ବାଁ ପଟ ସ୍ପେସ୍ ଛାଡ଼ି ସେ ଡାହାଣକୁ ଜାଙ୍କି ରଖୁଛି ଗାଡ଼ି ସବୁ। ତ ଯାହାଫଳରେ ଛୋଟ ମୋଟ ଦୁର୍ଘଟଣା ଘଟିବାର ଏଠି ସମ୍ଭାବନା ରୁହେ। ତ ଏଭଳି ଯେଉଁ ଭାଇମାନେ କରୁଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏଭଳିଆ କରନ୍ତୁ ନାହିଁ। ଦେଖନ୍ତୁ, ଏ ବୋଲେରୋ ବି ବାହାରିଲା କିଭଳି, ଦେଖନ୍ତୁ ଦେଖନ୍ତୁ, ଡାହାଣକୁ ଚାପିକି ଆସୁଛି ଲାଇନ୍ ବାହାରେ, ତା ବାଁ ପଟ ଲାଇନ୍ ଛାଡ଼ିକି। ଏ ଦେଖନ୍ତୁ, ମୋ ଗାଡ଼ିକି କେମିତି ସଟେଇକି ଏ ନାଲି ଗାଡ଼ିଟି ବାଁ ପଟୁ ଆସୁଛି, ପୁରା ସଟେଇକି ବାଁ ପଟରୁ ମୋତେ ରଖିଛି। ଯଦି ମୁଁ ମାନେ ଆମର ବାଁ ପଟର ହେଲ୍ପର୍ ଅଛି, ସେ ସିଗ୍ନାଲ୍ ଦେଉଛି ବୋଲି ମୁଁ ଜାଣିପାରୁଛି। କିନ୍ତୁ ଯଦି ଗୋଟେ ଟ୍ରକ୍ଟା ହେଇଥାଏ, ଆଜିକାଲି ତ ମ୍ୟାକ୍ସିମମ୍ ଟ୍ରକ୍ରେ ହେଲ୍ପର୍ ହିଁ ରହୁନାହାନ୍ତି ବା ମାଲିକ ବି ରଖୁନାହାନ୍ତି, କିମ୍ବା କୌଣସି ଭାଇ ହେଲ୍ପର୍ କାମ କରିବା ପାଇଁ ଟ୍ରକ୍ରେ ଆଉ ଚାହୁଁନାହାନ୍ତି। ଏଇଠି ଦେଖନ୍ତୁ ସିଚୁଏସନ୍ କ'ଣ, ମାନେ ମୁଁ ଆଗକୁ ଆଉ ବଢ଼ି ପାରିଲି ନାହିଁ। ଏ ବୁଲେରୋଟି ଯେଭଳିଆ ଲାଇନ୍କୁ କ୍ରସ୍ କରିକି ଚାପିକି ଚାଲିଛି, ତା ବାଁ ପଟ ସ୍ପେସ୍ ଛାଡ଼ି ଦେଉଛି, ମୁଁ ଆଗକୁ ବଢ଼ି ପାରୁନାହିଁ। ଏଇଠି ଦେଖନ୍ତୁ ସିଚୁଏସନ୍, ମାନେ ବାଁ ପଟର ଗାଡ଼ି ପାଇଁ ମିଡ଼ିଲ୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଫସିଯାଇଛି, ଯାଇପାରୁନାହିଁ। ଡାହାଣକୁ କଟେଇକି ରଖିଲା, ଡାହାଣ ପଟ ଗାଡ଼ି ତାକୁ ଛାଡ଼ୁନାହିଁ। ତେଣୁ ଏଇ ଯେ ସିଚୁଏସନ୍ର ଗାଡ଼ି ସବୁ ଯିବ କୁଆଡ଼େ? ଆପଣମାନଙ୍କର ବାଁ ପଟେ ଯଥେଷ୍ଟ ଜାଗା ଅଛି, ବାଁ ପଟେ ଯାଆନ୍ତୁ। ଏଭଳିଆ ବଡ଼ ଗାଡ଼ିକୁ ବାଁ ପଟରୁ ସଟେଇବା ପାଇଁ ଚେଷ୍ଟା କରନ୍ତୁନି। ତ ଏଇଭଳିଆ ଜାଗାରେ ହିଁ ଦୁର୍ଘଟଣା ଘଟେ। କିନ୍ତୁ ସାଧାରଣ ଜନତା ସଦାସର୍ବଦା ଦୋଷ ଦିଅନ୍ତି ବଡ଼ ଗାଡ଼ିକି। କିନ୍ତୁ ଦେଖନ୍ତୁ ପ୍ରକୃତର ଦୃଶ୍ୟ, ମାନେ ବାଁ ପଟେ ସ୍ପେସ୍ ରହିକି ବି ଏଇ ଯେଉଁ ଛୋଟ ଗାଡ଼ି ସବୁ କେମିତି ଡାହାଣକୁ ଚାପି ଚାପି ଆସୁଛି। ଦୃଶ୍ୟ ଭଲକି ଦେଖନ୍ତୁ ଆପଣମାନେ, ଏତେ ସ୍ପେସ୍ ଦେଲେ ଯେ ବାଁ ପଟ ଗୋଟେ ଗାଡ଼ି ବି ବାହାରିକି ଯାଇପାରୁଛି। ଆପଣମାନେ ଏ ଦୃଶ୍ୟ ଦେଖିଲେ ହିଁ ଜାଣିପାରିବେ। କ୍ୟାମେରାରେ ଦେଖନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ। ମାନେ ପୁରା ଟୋଟାଲି କେମିତି ବାଁ ପଟରୁ ଚାପି ଚାପିକି ଆସିକି ମୋ ଆଗରେ ପହଞ୍ଚିଲେ ଏବଂ ବାଁ ପଟେ ସ୍ପେସ୍ ଫାଙ୍କା କରିଦେଲେ, ବାଁ ପଟେ ଅଲଗା ଗାଡ଼ି ବି ପଶିକି ଯାଇପାରୁଛନ୍ତି। ଦେଖିପାରିଲେ, ଏଇଭଳିଆ ହେଉଛି ସିଚୁଏସନ୍ ହୁଏ ରାସ୍ତାରେ। କିନ୍ତୁ ପ୍ରକୃତରେ ବଡ଼ ଗାଡ଼ିର ଦୋଷ ନଥାଏ କୌଣସି ଦୁର୍ଘଟଣାରେ। କିନ୍ତୁ କ'ଣ କରାଯିବ, ଆମମାନଙ୍କର ଦେଶର ନିୟମ ହିଁ ସେୟା। ପୁରା ରସୁଲଗଡ଼ ବ୍ରିଜଟି ଜାମ୍ ଅଛି। ଏଇ ଜାମ୍ ଭିତରେ ଦେଖନ୍ତୁ ଦୃଶ୍ୟ ସବୁ।
ବଡ଼ ଗାଡ଼ି ସବୁ ଲାଇନ୍ରେ ଚାଲିଛନ୍ତି, କିନ୍ତୁ ଛୋଟ ଗାଡ଼ି ସବୁ କେଉଁ ପଟେ କେଉଁ ପଟେ ପଶିକି କେଉଁ ପଟେ କେଉଁ ପଟେ ଯାଉଛନ୍ତି, ତାଙ୍କର ହିସାବ ବାହାରେ। ଦେଖନ୍ତୁ, ଏ କାରଟି କିଭଳି ଚାପିଲେ ଦେଖନ୍ତୁ, ମାନେ ଆଶ୍ଚର୍ଯ୍ୟ, ବାଁ ପଟୁ ସଟେଇକି ଗାଡ଼ିକି ବଡ଼ ଗାଡ଼ିକି ଆସୁଛନ୍ତି। ଏଇଗୁଡ଼ା ଯଦି ମୋର ଯେହେତୁ ବସ୍ ଅଛି, ମୋ ବାଁ ପଟେ ହେଲ୍ପର୍ ଅଛି ବା ବାଁ ପଟେ ମୋର ଫ୍ରଣ୍ଟରେ ଗେଟ୍ ଅଛି, ଯାହାଫଳରେ ମୁଁ ଦେଖିପାରୁଛି। କିନ୍ତୁ ଟ୍ରକ୍ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ଏ ପିକଅପ୍ଟି ବାଁକୁ ଇଣ୍ଡିକେଟର୍ ଦେଇଛି, ମୁଁ ତାକୁ ସ୍ପେସ୍ ଦେଲେ କିନ୍ତୁ ସେ ବାଁକୁ ଯିବନି। ମୁଁ ତାଙ୍କୁ ସ୍ପେସ୍ ଦେଇଦେଲି, କିନ୍ତୁ ସେ ଡାହାଣକୁ ହିଁ କାଟିଲା। ଇଣ୍ଡିକେଟର୍ ଦେଇଥିଲା ବାଁକୁ ଯିବା ପାଇଁ, କିନ୍ତୁ ଗଲା ନାହିଁ। ପୁରା ରସୁଲଗଡ଼ ବ୍ରିଜଟି ଜାମ୍। ଆମକୁ ବି ଆଗକୁ କିଛି ବାଟ ଗଲା ପରେ ବାଁ ପଟ ଲାଇନ୍କୁ ନେବାକୁ ପଡ଼ିବ ସ୍ପେସ୍ ଦେଖିକି, କାରଣ ଆଗରେ ପଳାଶୁଣି ଷ୍ଟପେଜ୍ ଅଛି। ଆମେ ଯଦି ମିଡ଼ିଲ୍ ଲାଇନ୍ରେ ଏମିତି ରହୁଛୁ, ତାହେଲେ ବାଁକୁ ଯିବା ସମ୍ଭବ ହେବନି। ତେଣୁ ଆମକୁ ବି ବାଁ ପଟ ଲାଇନ୍କୁ ନେବାକୁ ପଡ଼ିବ। ଆଉ ଏଇଭଳି ଜାମ୍ ପ୍ରାୟ ଭୁବନେଶ୍ୱର ରସୁଲଗଡ଼, ମାନେ ରସୁଲଗଡ଼ ପଳାଶୁଣି ସେ ଜାଗାରେ ଜାମ୍ ଲାଗେ ଏଇଭଳିଆ। ତ ଜାମ୍ ଲାଗିବାର ବି କିଛି କାରଣ ଥାଏ, ଜାମ୍ ଲାଗିବାର କିଛି କାରଣ ଥାଏ। କାରଣ 3 ଲେନ୍ ରାସ୍ତା ଆଗକୁ ଗଲା ପରେ 2 ଲେନ୍ରେ କନଭର୍ଟ ହେଇଛି। ସରି, 3 ଲେନ୍ ନୁହେଁ, 6 ଲେନ୍। 6 ଲେନ୍ର ଯେଉଁ ଡିଭାଇଡ଼ ହେଲା ପରେ ଗୋଟେ ପଟେ 3 ଲେନ୍, ଆର ପଟେ 3 ଲେନ୍, ମାନେ 3 ଲାଇନ୍ ବିଶିଷ୍ଟ ରାସ୍ତା ହେଇଯାଉଛି। ତେଣୁ ସେ 3 ଲାଇନ୍ ରାସ୍ତାଟି ଆଗକୁ ଗଲେ ଯେଉଁ ସେତୁ ଗୋଟେ ବ୍ରିଜଟା ଅଛି, ସେଠି ଦୁଇ ଭାଗରେ ଭାଗ ହେଉଛି। ସେଠି 3 ଲାଇନ୍ଟି 2 ଲାଇନ୍ରେ ଡିଭାଇଡ଼ ହେଉଛି। ମୁଁ ଟିକେ ସ୍ପେସ୍ ନେଲି, ଏଠି ବାଁକୁ ଆସିଲି, ବାଁ ପଟ ଲାଇନ୍କୁ। ମଝିରେ ମଝିରେ ବହୁତ କିଛି ଭିଡ଼ିଓ ମାନେ ଦେଖି ଦେଖିକି କାଟିଦେବାକୁ ହେଉଛି, କାରଣ ଏତେ ଲମ୍ବାରେ ନହେଲେ ଭିଡ଼ିଓ ହେଇଯିବ, ଯାହାକି ମାନେ ସେ ବର୍ଣ୍ଣନା କରିହେବନି। କିଛି କିଛି ଜାଗାରେ ଦେଖିକି କାଟି ଦେଉଛୁ। ଏଇଠି ଗୋଟେ ଆଗରେ ଏ ଯେଉଁ ବୁଲେଟ୍ ଛିଡ଼ା ହେଇଛି, ବୋଲେରୋ ସହିତ ତା ଆଗରେ ଗୋଟେ ଆର୍ଟିଗା ଗାଡ଼ିଟେ ଅଛି। କ'ଣ ସାମାନ୍ୟ ଟକ୍କର ହେଇଯାଇଛି, କିନ୍ତୁ କିଛି କାହାରି କ୍ଷୟକ୍ଷତି ହେଇନାହିଁ, କୌଣସି ଗାଡ଼ିର କୌଣସି ଜିନିଷ ବି କିଛି କ୍ଷତି ହେଇନାହିଁ। ଏମିତି ହୁଏ ଜାମ୍ରେ, ଜାମ୍ରେ ଗାଡ଼ି ଗଲା ବେଳେ ଏମିତି ଛୋଟିଆ ମୋଟିଆ ଟକ୍କର ହୁଏ। ଏଇ ଯେଉଁ ଆର୍ଟିଗାଟେ ବାହାରୁଛି, ଏଇ ଆର୍ଟିଗାରେ ପଛରେ ସାଇଡ଼୍ ସ୍ଲାଇଡ଼ ଟିକେ ଲାଗିଯାଇଥିଲା। ଏଇଠି ଦେଖନ୍ତୁ, ଦେଖନ୍ତୁ, ଆମେମାନେ ବାଁ ପଟ ଲାଇନ୍ରେ ଅଛୁ। ଟିକେ ସ୍ପେସ୍ ପାଇଲା ବେଳକୁ ବାଇକ୍ ଚାଳକମାନେ କିଭଳିଆ ଆସୁଛନ୍ତି ଏବଂ ଆଗରେ ହଡ଼ବଡ଼ି ଯାଉଛନ୍ତି। ଏମିତି ଜାମ୍ରେ ଆମେ ଗଡ଼ି ଗଡ଼ି ଚାଲିଛୁ। କିନ୍ତୁ ଦେଖନ୍ତୁ, ଏଇଠି ଏଇ ଜାମ୍ ଭିତରେ ବି ବ୍ରିଜ୍ ଉପରେ ଗୋଟେ ଗାଡ଼ି ପାର୍କ କରିଦେଇକି କୁଆଡ଼େ ଯାଇଛନ୍ତି ଭଗବାନ ଜାଣେ। ଏଇସବୁ ଜାଗାରେ ଗାଡ଼ି ଆକ୍ଚୁଆଲି ପାର୍କ କରିବା କଥା ନୁହଁ। ଏଇଠି ବର୍ତ୍ତମାନ ଆମେ ପହଞ୍ଚିଲେ ପଳାଶୁଣି ଛକ। ପ୍ରତ୍ୟେକଟା ବ୍ରିଜ୍ ଯେଉଁ ଏଣ୍ଡିଂରେ ଆମେ ଯେତେବେଳେ ବସ୍ ଷ୍ଟପେଜରେ ମାନେ ଗାଡ଼ିକୁ ଷ୍ଟପେଜ୍ ଅଭିମୁଖେ ନେବା ପାଇଁ ଚାହୁଁ, ଏଭଳି ସିଚୁଏସନ୍ ଘଟେ। ବାଁ ପଟୁ କୌଣସି ଗାଡ଼ି ଆମକୁ ସ୍ପେସ୍ ଦିଅନ୍ତିନି, ପୁରା ସଟେଇକି ଓଭରଟେକ୍ କରିବା ପାଇଁ ଚେଷ୍ଟା କରେ, ଯାହାଫଳରେ ଗାଡ଼ି ଲାଗିବ, ଗାଡ଼ି ସହିତ ଗାଡ଼ି ଟକ୍କର ହେବ ଏବଂ ଟକ୍କର ହେଲେ ସେମାନେ କହିବେ ତୁମର ଦୋଷ, ମୋର କ୍ଷତି ହେଇଛି, କ୍ଷତିପୂରଣ ଦିଅ। କିନ୍ତୁ ସେମାନେ ବୁଝିବା ପାଇଁ ଚାହୁଁନାହିଁ ଯେ ଏଇ ଯେ ବାଁ ପଟଟା ହେଉଛି ଗୋଟେ ଗାଡ଼ିର ବ୍ଲାକ୍ ସ୍ପଟ୍। ତ ସେ ବାଁ ପଟେ ଡ୍ରାଇଭରଙ୍କୁ ଦେଖାଯାଏନି। ଆପଣ ଯଦି ସେଇ ଜାଗାରେ ପୁରା ସଟେଇକି ରହିବେ, ତାହେଲେ କେମିତି ହେବ? ତେଣୁ ଅନୁରୋଧ ରହିବ ସମସ୍ତ ଯେଉଁ ଛୋଟ ଗାଡ଼ି ଚଲାଉଛନ୍ତି ଡ୍ରାଇଭରମାନଙ୍କୁ ଯେ ବାଁ ପଟେ ଯେତେବେଳେ ଓଭରଟେକ୍ କରୁଛନ୍ତି, ଆପଣମାନେ କିଛିଟା ସ୍ପେସ୍ ଦେଇକି ଯାଆନ୍ତୁ, ନହେଲେ ହର୍ନ ବଜେଇ ସତର୍କ କରାନ୍ତୁ ବଡ଼ ଗାଡ଼ି ଡ୍ରାଇଭରକୁ, ନହେଲେ କ୍ଷତି ଆପଣଙ୍କର ହେବ, ବଡ଼ ଗାଡ଼ିରେ କମ୍ ହେବ, ଛୋଟ ଗାଡ଼ିରେ କ୍ଷତିଟା ବେଶୀ ହେବ। ଏଠି ଦେଖିପାରୁଥିବେ କିଭଳିଆ ଏ ଯେଉଁ ପଳାଶୁଣି ଛକ, ମାନେ ଟିକେ ବି ଗାଡ଼ି ଆଗକୁ ଗଡ଼ିଲା ଭଳିଆ ପୋଜିସନ୍ ଦେଉନାହିଁ ଆମକୁ। ଆମ୍ବୁଲାନ୍ସଟି ପାସ୍ କଲା, ଆଉ ଆମ୍ବୁଲାନ୍ସଟା ଏମିତି ଜାଗାରେ ପାସ୍ କଲା ଯେତେବେଳେ ବାଁ ପଟକୁ ଲକ୍ଷ୍ୟ କରୁଥିଲି, ସେ ସେଇ ସମୟରେ ହିଁ ମୋତେ ଡାହାଣୁ ବାଁକୁ କାଟିଲା, ଯାହା ବି ମୋତେ ପୁରା ହଡ଼ବଡ଼େଇ ଗଲି ମୁଁ। ତ ଛାଡ଼ନ୍ତୁ, ଆମ୍ବୁଲାନ୍ସ ଗାଡ଼ି ସେ ଯିବ, ଏ ଜାମ୍ରେ ତାକୁ ବି ନିହାତି ବାହାରିକି ଯିବାକୁ ପଡ଼ିବ। ଏଭଳିଆ ଜାମ୍ ହେଲେ କ'ଣ କରାଯିବ? ଏଇଠି ଦେଖନ୍ତୁ, ଆମେ ପଳାଶୁଣି ଷ୍ଟପେଜ୍ ପାର କରୁଛୁ। ଅଟୋଟି ଆସିଲା, ଅଟୋଟି ପୁରା ରାସ୍ତା ଉପରେ ରଖିଦେଲା। ଏଇ କ୍ଷେତ୍ରରେ ମୁଁ ମାନେ ମୋତେ ଯେଉଁ ବାହାରିବାକୁ ପଡ଼ିଲା, ଡାହାଣକୁ ଚାପିଲି। ଡାହାଣ ପଟେ ଗୋଟେ ବସ୍ ଥିଲା, ତ ତାକୁ ସଟେଇଗଲା ଗାଡ଼ି। ଏବଂ ଏଇ କ୍ଷେତ୍ରରେ ମୁଁ ଜାଗା ପାଇଲି, ସେ ବସ୍ଟିକୁ ସାଇଡ଼୍ ଦେଲି। ଯେଉଁ ଡଲଫିନ୍ ବସ୍ ଯାଉଛି ଆମର ଭୁବନେଶ୍ୱରରୁ ଛତିଶଗଡ଼, ରାୟପୁର କରବା ଅଭିମୁଖେ। ଏଇଠୁ ଯେଉଁ 3 ଲାଇନ୍ ଆସିଥିଲା, ଏଇଠି ପାଖରୁ ବର୍ତ୍ତମାନ ଆଗକୁ 2 ଲାଇନ୍ରେ କନଭର୍ଟ ହେଇଯିବ, ଯାହାଫଳରେ ଜାମ୍ଟା ଉପୁଜି, ମାନେ ଜାମ୍ଟା ଏଇଭଳିଆ ଉପୁଜାଏ। ଏ ବାଁ ପଟେ ଜଣେ ଭାଇ ଛିଡ଼ା ହେଇଛନ୍ତି, ସେ ରାସ୍ତା ପାର ହେବେ ଏ ଜାମ୍ ମଧ୍ୟରେ। ଏଇଠୁ ଏ ରାସ୍ତା ବର୍ତ୍ତମାନ 3 ଲାଇନ୍ରୁ 2 ଲାଇନ୍ ହେଲା। ଦେଖନ୍ତୁ, ଟୋଟାଲି ସ୍ପେସ୍ ମିଳିବା କଷ୍ଟ ଏଇ ଯେଉଁ ଜାମ୍ ଭିତରେ ଗାଡ଼ି କାଢ଼ିବାକୁ। ଆଉ ମୁଁ ଏ ରେକର୍ଡ଼ିଂରେ ବରମୁଣ୍ଡାରୁ ନେଇକି ହାଇଟେକ୍ ପର୍ଯ୍ୟନ୍ତ ରେକର୍ଡ଼ିଂ କରିଛି ଏବଂ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟରେ ମୁଁ ଦେଖେଇବି ଆପଣମାନଙ୍କୁ ଅନ୍ୟାନ୍ୟ ଯେଉଁ ରେକର୍ଡ଼ିଂ ଭିଡ଼ିଓ। ତ ମୁଁ ବସ୍ ଚାଲୁଥିଲା ବେଳେ ମୋ ମୋବାଇଲ କ୍ୟାମେରାରେ ସବୁ ରେକର୍ଡ଼ିଂ ହେଇଛି। ଆପଣମାନେ ଭାବୁଥିବେ ଯେ ମୋ ମୋବାଇଲ ଧରି ଚଲାଉଛି, ନାହିଁ, ମୋବାଇଲଟାକୁ ଅଲରେଡ଼ି କ୍ୟାମେରା ଅନ୍ କରି ଷ୍ଟାଣ୍ଡରେ ରଖିଦିଆହେଇଛି। ତେଣୁ ମୋବାଇଲ ତା ରେକର୍ଡ଼ିଂ କରୁଛି, ମୁଁ ମୋ କାମ କରୁଛି। ଏଇ ଜାଗାରେ କେମିତି ସେ ସ୍କୁଟି ନେଇକି ବାହାରିଗଲା, ବାଇକ୍ ନେଇକି, ପଛରେ ଜଣେ ମହିଳାଙ୍କୁ ବସେଇକି, ମାନେ ପୁରା ସଟେଇକି। ଦେଖନ୍ତୁ ପୁରା କିଭଳିଆ ଜାମ୍ ଲାଗିଛି। ବର୍ତ୍ତମାନ ଆମେ ପୁରା ଚାଲିଛୁ। ଏଇଟା ହାଇଟେକ୍ ଛକ, ଯେଉଁଟା ପୁରୀ ବାଇପାସ୍। ଏଇଠି ଦେଖନ୍ତୁ, ବାଁ ପଟୁ ଗାଡ଼ି ବାହାରିଲା, ସେ ବାଇକ୍ ବାଲା ତାହାରି ଭିତରେ ପଶିକି ବାହାରି ଆସିଲା। ମାନେ ଏଇ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ମୋର ମାନେ ଦେଖେଇବାର, ମାନେ କାହାକୁ ଇଣ୍ଡିକେସନ୍ କରିବାର ନାହିଁ ବା କାହାକୁ ଇଣ୍ଡିକେଟ୍ କରୁନାହିଁ ମୁଁ, କେବଳ ଏ ଭିଡ଼ିଓଟି ଆୱାରନେସ୍ ପାଇଁ। ଯେଉଁ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରିବେ ଆଉ ଆୱାରନେସ୍ ବଢ଼େଇବେ। ଦେଖିପାରୁଥିବ କି ଏଇଭଳିଆ ବାଁ ପଟୁ ସବୁ ମାନେ ଛୋଟ ଛୋଟ ଗାଡ଼ି ସବୁ ଚାପିକି ଆସୁଛି। ଗାଡ଼ି ଛିଡ଼ା ହେଇଥିଲା, ଇଣ୍ଡିକେଟର ଦେଲା ଏବଂ ବାହାରିଲା। ଏଇଠି ବର୍ତ୍ତମାନ ଗୋଟେ ଷ୍ଟପେଜ୍ ଅଛି, ସପ୍ତର୍ଷି ମନ୍ଦିର। ଏଠି ବି ଆମର ଲୋକ ନାହିଁ, ଆମେ ସେମିତି ରନିଂରେ ଚେକ୍ କରି ବାହାରିଯିବୁ। ଆଉ ଆଗକୁ ଦେଖନ୍ତୁ ହାଇଟେକ୍ ଯେଉଁ ପୁରୀ ବାଇପାସ୍। ଏଇଠି ନିହାତି ଟ୍ରାଫିକ୍ର ଆବଶ୍ୟକତା ଥିଲା, କିନ୍ତୁ ଏଠି ଟ୍ରାଫିକ୍ ରହୁନାହିଁ। ଏ ରାସ୍ତା ସବୁ କିଭଳିଆ ମାନେ ସିଚୁଏସନ୍ ହେଉଛି। ଏ ଆଗରେ ଯେ ନାଲି ଗାଡ଼ି ଛିଡ଼ା ହେଇଛି, ତା ସହିତ ଗୋଟେ ବାଇକ୍ ବାଲାର ଟକ୍କର ହେଇଛି। ତ ବର୍ତ୍ତମାନ ଆମେ ହାଇଟେକ୍ ପୁରୀ ବାଇପାସ୍ ପାସ୍ କଲୁ। ଆମେ ବର୍ତ୍ତମାନ ମିଡ଼ିଲ୍ ବ୍ରିଜ୍ରେ ଯିବୁ। ମିଡ଼ିଲ୍ ବ୍ରିଜ୍ ବି ଜାମ୍ ଲାଗିଛି। ଆମେ ବର୍ତ୍ତମାନ ଜାମ୍ରେ ବଢ଼ିବୁ ଆଉ ଆଗକୁ ବଢ଼ିବୁ। ଆଗାମୀ ପାର୍ଟ ଆପଣମାନଙ୍କୁ ଦେଖେଇବୁ।